ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ମହାଘୋଟାଲା ପଛରେ ପିସି କାରବାର, ଯାହାର ପର୍ଦ୍ଦାଫାଶ କରିଛି ସିବିଆଇ। ଜାଲ ବିଲ୍ ଦେଇ ଠିକାଦାର ନେଉଥିବା ଟଙ୍କାର 90% ନେଉଥିଲେ ମ୍ୟାନେଜର ଭବେନ ମିତ୍ର। ଏହା ଜାଣିବା ପରେ ସିବିଆଇର ମୁଖ୍ୟ ଟାର୍ଗେଟରେ ଭବେନ। ଫେରାର ଭବେନକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜୋରଦାର କରିଛି ସିବିଆଇ।
ଖୋଲୁଛି ହାଲ ମହାଘୋଟାଲାର ଗୁମର। କୋଟି କୋଟି ଟଙ୍କାର ହରିଲୁଟ୍ ପଛରେ ପିସି କାରବାର। ମ୍ୟାନେଜର ଭବେନ ମିତ୍ର ଏବେ ସିବିଆଇର ମୋଷ୍ଟ ୱାଣ୍ଟେଡ୍। ହାଲ ମହାଦୁର୍ନୀତି ପଛରେ ପିସି ଫଣ୍ଡା। ଜାଲ ଶ୍ରମିକଙ୍କ ନାଁରେ ହେଉଥିଲା କୋଟି କୋଟି ଟଙ୍କା କାରବାର। ତିଆରି ହେଉଥିଲା ବିଲ୍, ମଧ୍ୟସ୍ଥ ରହୁଥିଲେ ଠିକାଦାର। ଜାଲ ବିଲ୍ ତିଆରି କରିବା ପରେ ଶ୍ରମିକ ଯୋଗାଉଥିବା ଠିକାଦାରଙ୍କ ଆକାଉଣ୍ଟକୁ ଯାଉଥିଲା କୋଟି କୋଟି ଟଙ୍କା। ଗତ ଜାନୁଆରୀରୁ ଅଗଷ୍ଟ ଭିତରେ ଏହିଭଳି ଭାବେ ଠିକାଦାରଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି 5 କୋଟି ଟଙ୍କା। ଫେବୃଆରୀରେ 1,43,95,000, ମାର୍ଚ୍ଚରେ 1,77,67,000, ଜୁନରେ 22,87,000, ଜୁଲାଇରେ 89,64,000 ଏବଂ ଅଗଷ୍ଟରେ 67,59,000 ଟଙ୍କା ଟ୍ରାନ୍ସଫର ହୋଇଛି, ଯାହାର 10% ଅର୍ଥ ଠିକାଦାର ରଖିଥିବା ବେଳେ ବାକି 90% ଅର୍ଥ ଭବେନ ମିତ୍ର ଓ ଅନ୍ୟ ଅଧିକାରୀଙ୍କ ପାଖକୁ ଯାଇଥିବା ପ୍ରମାଣ ପାଇଛି ସିବିଆଇ। କେବଳ ଏତିକି ନୁହେଁ, ହାଲର ନିଜସ୍ୱ ଅଡିଟ୍ ଓ ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି ଯେ ସେପ୍ଟେମ୍ବର ମାସରେ ଜଣେ ଠିକାଦାରଙ୍କ ଆକାଉଣ୍ଟକୁ ଯାଇଛି 45 ଲକ୍ଷ ଟଙ୍କା। ତେଣୁ ଦୁର୍ନୀତିର ପରିମାଣ ଆହୁରି ବଢ଼ିବ ବୋଲି ଅନୁମାନ କରୁଛି ସିବିଆଇ। ଦୁର୍ନୀତିରେ ସମ୍ପୃକ୍ତ 5ରୁ ଅଧିକ ଅଭିଯୁକ୍ତ ଫେରାର ଅଛନ୍ତି। ସୁନାବେଡ଼ା ପୋଲିସ ଗିରଫ କରିଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ସିବିଆଇ। ଫେରାର ଥିବା ଦୁର୍ନୀତିର ମୁଖ୍ୟ କାର୍ପଟଦାର ଭବେନ ମିତ୍ର ଏବେ ସିବିଆଇ ପାଇଁ ମୋଷ୍ଟ ୱାଣ୍ଟେଡ୍। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ପ୍ରତି ବିକୃତ ମନ୍ତବ୍ୟ ନେଇ ହରଡ଼ଘଣାରେ ଅଭିଜିତ ଆୟର। ଶୁକ୍ରବାର କୋଣାର୍କ ପୋଲିସ ଅଭିଜିତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି। ଏଥିପାଇଁ ଅନୁମତି ଦେଇଛନ୍ତି କୋଣାର୍କ ଜେଏମ୍ଏଫ୍ସି କୋର୍ଟ। ଶୁକ୍ରବାର ଦିନ 2ଟାରୁ 28 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଅଭିଜିତଙ୍କୁ କୋଣାର୍କ ପୋଲିସ ହେଫାଜତରେ ରଖି ଜେରା କରିବ। ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ରେ କୋଣାର୍କ ଥାନା ଅଧିକାରୀ ଏବଂ ନିମାପଡ଼ା ଏସ୍ଡିପିଓ ରହିଛନ୍ତି। ଏ ଟିମ୍ ଅଭିଜିତଙ୍କୁ ଜେରା କରିବ। ତେବେ କେଉଁଠି ଜେରା କରାଯିବ ତାହା ଗୁପ୍ତ ରଖାଯାଇଛି। ଜେରାର ସମସ୍ତ ବୟାନ ରେକର୍ଡ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ତାଛଡ଼ା ଅରଖକୁଦା ମେରାଇନ୍ ଥାନା ପକ୍ଷରୁ ରୁଜୁ ମାମଲାରେ ଅଭିଜିତ ସାକ୍ଷୀ ରହିଥିବାରୁ ସେ ନେଇ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ତେବେ ଭୁବନେଶ୍ୱର କୋର୍ଟଙ୍କ ପ୍ରଡକ୍ସନ ୱାରେଣ୍ଟ ଆଧାରରେ ନିମାପଡ଼ା ଜେଲ୍ରେ ଅଭିଜିତ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ରହିବେ। ସେ ଭିତରେ ନଭେମ୍ବର 2ରେ ଗୃହ କମିଟିରେ ହାଜର ହୋଇ ସତ୍ୟପାଠ ରଖିବେ। ଅରଖକୁଦା ମାମଲାରେ ଅଭିଜିତଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିପାରେ ପୁରୀ ପୋଲିସ। ଚିଲିକାରେ ହେଲିକପ୍ଟର ଉଡ଼ାଣ ମାମଲାରେ ବୈଜୟନ୍ତ ପଣ୍ଡାଙ୍କୁ ଡିଜିସିଏର କ୍ଲିନ୍ ଚିଟ୍। ଏନେଇ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ଡିଜିସିଏ। ସଂସ୍ଥା କହିଛି, ହେଲିକପ୍ଟର ଉଡ଼ାଣରେ ଡିଜିସିଏ ଆଇନର ଉଲ୍ଲଂଘନ ହୋଇନାହିଁ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଏହି ଚିଠି ପରେ କି ପଦକ୍ଷେପ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର। ଆଚ୍ଛା, ପରବର୍ତ୍ତୀ ଖବରକୁ। ସାତକୋଶିଆରେ କାବୁ ହେଉନି ସୁନ୍ଦରୀ, ଟ୍ରାଙ୍କୁଲାଇଜ୍ ଟିମ୍ ଫେଲ୍। ଏଥର ନୂଆ କୌଶଳ ଆପଣାଉଛି ବନ ବିଭାଗ। ସୁନାବେଡ଼ା ଅଭୟାରଣ୍ୟରୁ ଆସିଛି ସ୍ୱୟଂଚାଳିତ ଯନ୍ତା। ଏଥର ଛେଳି ବଦଳରେ ଶିକାର ଭାବେ ରଖାଯିବ ଗାଈ। ସେପଟେ ହିଂସା ମାମଲାରେ ପୋଲିସ ଗିରଫଦାରୀକୁ ନେଇ ଅଭୟାରଣ୍ୟ ଭିତରେ ଥିବା ଗାଁ ଲୋକଙ୍କର ଅସନ୍ତୋଷ ତେଜୁଛି। କିଛି ଗାଁ ଏବେ ବି ପୁରୁଷ ଶୂନ୍ୟ ହୋଇଯାଇଛି।
ନୟାନ୍ତ କଲାଣି ସୁନ୍ଦରୀ। 4 ଦିନ ହେଲା ଟ୍ରାଙ୍କୁଲାଇଜ କରିବାରେ ଫେଲ୍ ମାରିଲେ ବିଶେଷଜ୍ଞ ଟିମ୍। ବାଘୁଣୀକୁ ଧରିବା ପାଇଁ ନୂଆ ଯୋଜନା କରୁଛି ବନ ବିଭାଗ। ଛେଳି ବଦଳରେ ଗାଈକୁ ରଖାଯିବ ଶିକାର ଭାବେ। ଗାଈକୁ ରଖାଯିବ ଏକ ସ୍ୱତନ୍ତ୍ର ସ୍ୱୟଂଚାଳିତ ଯନ୍ତାରେ, ଯେଉଁ ଯନ୍ତା ଅଣାଯାଇଛି ସୁନାବେଡ଼ା ଅଭୟାରଣ୍ୟରୁ। ଏଥର ଏ ଯନ୍ତାରେ ସୁନ୍ଦରୀ ଧରା ପଡ଼ିପାରେ ବୋଲି ଆଶା ରଖିଛି ବନ ବିଭାଗ।
ସେ ଟ୍ରାପ୍ କେଜ୍ ମାନେ ସେ କେଜ୍ ଭିତରେ ଆମେ କିଛି ରଖିଦେବୁ, ଅଟୋମେଟିକାଲି ସେ ଜନ୍ତୁ ଭିତରେ ପଶିଗଲା ପରେ ଅଟୋ କ୍ଲୋଜ୍ ହେଇଯିବେ। ସେ ଆଜି ଆମର ସେ କେଜ୍ ଆସିଛି, ଆଜି ଆମେ ଚେଷ୍ଟା ତ କରୁଛୁ ଟ୍ରାଙ୍କୁଲାଇଜେସନ୍ କରିବା ପାଇଁ। ସପୋଜ୍ ଆଜି ହେଇପାରିନି ତ ଆମେ ଆଜି ସନ୍ଧ୍ୟାରେ ପଠେଇଦେବେ, ପଠେଇକି ଆମେ ତାର ଟ୍ରାପ୍ କେଜ୍ ବି କରିବା ପାଇଁ ପ୍ଲାନ୍ କରୁଛୁ।
ସେପଟେ ସୁନ୍ଦରୀର ମଣିଷ ଶିକାରକୁ ନେଇ ମୁଣ୍ଡା ସାହିରେ ସୃଷ୍ଟି ହୋଇଥିବା ହିଂସା ଘଟଣାରେ ଜାରି ରହିଛି ପୁଲିସର କାର୍ଯ୍ୟାନୁଷ୍ଠାନ। ହିଂସାର 7 ଦିନ ପରେ ପୁଲିସ ଓଗି ଗାଁର 20 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳ ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗାଁ ଗାଁରେ ପଶି ଗିରଫଦାରୀ ଚଳାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଛନକା।
ବେଆଇନ ଗିରଫଦାରୀ ବନ୍ଦ କରିବାକୁ ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେଇଛନ୍ତି।
ଆମ ଗାଁରେ ଯେଉଁ ପୋଡ଼ାଜଳା ହେଇଥିଲା ସୁନ୍ଦରୀ ପାଇଁ, ସେମାନେ ଆମ ଗାଁ ସାରା ଆସିକିନା ଲୋକମାନଙ୍କୁ ବାନ୍ଧିକିନା ନେଉଛନ୍ତି। ରାତି ଅଧା ପାହାନ୍ତାରେ ଆସୁଛନ୍ତି। ଘର ଦ୍ୱାର ବି ଯାହାର ବି କବାଟ ଝରକା କିମ୍ବା ଯେଉଁ ତାଟି ଫାଟି ଦେଇକିନା ଗୋଇଠା ଆଣ୍ଠୁଆ ମାରୁଛନ୍ତି। ସେମାନଙ୍କୁ ମାଡ଼ ମାରିକିନା ଗାଁରୁ ନେଉଛନ୍ତି ବାନ୍ଧିକିନା।
ମୋ ସ୍ୱାମୀ ସେଠିକି ଯାଇନାହାନ୍ତି, ଅଦୋଷୀ ଲୋକକୁ ନେଇକିରି କବାଟ ଫାଡ଼ିକିରି ବଢ଼ିଲା ଝିଅ ମୋ କରତଳେ ଶୋଇଛି, ଆଉ କେହି ନାହିଁ। ମୋ ସ୍ୱାମୀ ପାଖରେ ଥିଲେ, ସେ କବାଟ ଫାଡ଼ିକିରି ବାଡ଼େଇକିରି ମୋ ସ୍ୱାମୀକି ଘିଞ୍ଚି ଧରିକିରି ଗଲେ। ମୁଁ କହିଲି ମୋ ସ୍ୱାମୀ ସେଥିରେ ନାହାନ୍ତି। ମୋ ସ୍ୱାମୀ କହିଲେ କି ସେଥିରେ ମୁଇଁ ଦୋଷୀ ନାହିଁ, ମୋତେ କାଁ ନଉଛ? କଥା କୁହ, କ'ଣ କହୁଛି, କ'ଣ କୁହ ଯେ ମୋ କଥା, ଆଉ ମୋର ବାବା ବାକ୍ୟ ଫିଟିଲାନି।
ପୁଲିସ ଗିରଫଦାରୀ ଭୟରେ ଅନେକ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ସନ୍ଧ୍ୟା ହେଲେ ଘରୁ ଗାୟବ ହୋଇଯାଉଛନ୍ତି ପୁରୁଷ ସଦସ୍ୟ। ଶୀତ କାକରରେ ଜଙ୍ଗଲରେ ଲୁଚି ରହୁଛନ୍ତି। ଚାଷବାସ ହୋଇପାରୁନି, ଗାଈଗୋରୁ ଚରାଇବାକୁ ନେଇପାରୁନାହାନ୍ତି ମହିଳା ସଦସ୍ୟ। ଅଭିଯୋଗ ହେଉଛି ପୁଲିସ ରାତିରେ ଘରେ ଘରେ ପଶି କବାଟ ପିଟୁଛି। କିନ୍ତୁ ବେଆଇନ ଗିରଫଦାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସଡିପିଓ। କହିଛନ୍ତି ଯେଉଁମାନେ ହିଂସାରେ ସମ୍ପୃକ୍ତ ସେମାନଙ୍କୁ ହିଁ ଗିରଫ କରାଯାଉଛି।
ସାର୍, ପୁରୁଷମାନେ ଘରେ ଭୟରେ କେହି ରହୁନାହାନ୍ତି। ତାମାନେ ମହିଳାମାନେ ଡରିକିରି ଘର ଭିତରେ ଆମେ ଶୋଇପାରୁନୁ। ଆମ ପିଲାମାନଙ୍କୁ ଧରିକିରି ଆମେ ଘରେ ତାଟି କବାଟ କିଣିନା ବାନ୍ଦାର ରହୁଛୁ ଆଉ।
ଏସ୍ପିଙ୍କ ଆଦେଶରେ 4ଟା ଟିମ୍ ଫର୍ମେସନ୍ ହେଇକରି ମୁଁ ବି ନିଜେ ଲିଡ୍ କରୁଛି। ଆମେ ଗତକାଲି 19 ଜଣଙ୍କୁ ଆରେଷ୍ଟ କରିଛୁ। ସେଥିରୁ 15 ଜଣ ହେଉଛନ୍ତି ଓଗିର ଲୋକ, 2 ଜଣ ମୁଣ୍ଡା ସାହି ଯେଉଁଠି ଆମର ଘଟଣା ଘଟିଥିଲା। ଆମର ପୁଣି କାଲି ରାତିରେ ରେଡ୍ କରାହେଇଛି, ଭେରିଫିକେସନ୍ ଚାଲିଛି, 2 ଜଣ ଅଣା ହେଇକରି ଡିଟେନ୍ କରାହେଇକରି ପୁଣି ଆଜି ବି ଚାଲିଛି।
ଗୋଟିଏ ପଟେ ବାଘ, ଆଉ ଗୋଟିଏ ପଟେ ପୁଲିସ। ବାଘର ଆକ୍ରମଣ ଓ ପୁଲିସର ଗିରଫ ଆଶଙ୍କା, ସେ ଭିତରେ ଛଟପଟ ହେଉଛନ୍ତି ସାତକୋଶିଆ ଅଭୟାରଣ୍ୟର ବାସିନ୍ଦା। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।